ଆଜି ହେଉଛି 31 ତାରିଖ ଡିସେମ୍ବର ମାସ 2024 ମସିହା, ମଙ୍ଗଳବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ପ୍ରତିପଦ। ପୂର୍ବାଷଢ଼ା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 32ରୁ 3ଟା 53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 24ରୁ 7ଟା 8 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 51ରୁ 11ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 52ରୁ 8ଟା 45 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 9ଟା 38ରୁ 12ଟା 16 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ବର୍ଷର ଶେଷ। ଚେଷ୍ଟା କରିବେ ଆପଣଙ୍କର ଏଇ ବର୍ଷ ଯେମିତି ଭାବରେ ଯେଉଁଭଳି ଭାବରେ କଟିଛି, ଆମେ ବି କିଛି ଭୁଲ କରିଥିବା ଏବଂ ଏଇଟା ହେଉଛି ଶନି ଗ୍ରହଙ୍କର ବର୍ଷ ଥିଲା, ମାନେ 2024 ହେଉଛି 8 ସଂଖ୍ୟା। 8 ଶନି ହେଉଛନ୍ତି ଯେଉଁଠିକି ଆମେ କରିଥିବା ଭୁଲର ଆମକୁ ବହୁତ ଶିକ୍ଷା ଦେଇଥାନ୍ତି, ବହୁତ ଜିନିଷକୁ ଆମେ ପ୍ରାୟଶ୍ଚିତ କରିଥାନ୍ତି, ବହୁତ ଜିନିଷ ହେଉଛି ଆମେ ଲସ୍ ବି କରିଥାନ୍ତି ଏବଂ ତା ବଦଳରେ ଆମକୁ କଷ୍ଟ ଯନ୍ତ୍ରଣା ମଧ୍ୟ କିଛି ମିଳିଥାଏ। 2024 ହେଉଛି ଯେଉଁ ଶନିଙ୍କର ବର୍ଷ ଥିଲା, କିଏ କେତେ ପ୍ରକାରର ଶିକ୍ଷା ପାଇଥିବେ, କାହା ଜୀବନରେ ବହୁତ ଜିନିଷ ଏପଟ ସେପଟ ହେଇଥିବ। ତେଣୁ ଯେତେବେଳେ ଆମେ ଗୋଟେ ନୂଆ ବର୍ଷକୁ, ନୂତନ ବର୍ଷକୁ ଆମେ ଦେଖିବା, ଆମେ ଦେଖୁଛନ୍ତି ରାତି ପାହିଲେ ଆଉ ଏକ ବର୍ଷକୁ ଆମେ ସ୍ୱାଗତ କରିବା ନା 2024 ଆମ ଲାଇଫରେ କେବେ ଆସିବ ନା ଘଟିଯାଇଥିବା ଘଟଣା କେବେ ଫେରି ଆସିବ। ତେଣୁ ମନେ ରଖନ୍ତୁ, ଲାଇଫରେ ଯେଉଁ ଜିନିଷ ଆପଣଙ୍କର ବହୁତ ସାରା କଷ୍ଟ ଦେଉଛି ବା ଆପଣ ବହୁତ ସାରା ପରିଶ୍ରମ କରିଛନ୍ତି ଏବଂ ତାର ଆପଣଙ୍କୁ ହେଇପାରୁନି। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ କି ଆପଣ ବହୁତ ଚେଷ୍ଟା କରୁଛନ୍ତି ମାନେ ସେ ଜାଗାରେ ପହଞ୍ଚି ଗୋଟେ ଜାଗାରେ ପହଞ୍ଚିବା ପାଇଁ, କିନ୍ତୁ ଆପଣ ପହଞ୍ଚି ପାରୁନାହାନ୍ତି। ଆପଣଙ୍କୁ କିଛି ନା କିଛି ବାଧା, କିଛି ନା କିଛି କଷ୍ଟ ଆପଣଙ୍କ ଲାଇଫରେ ଆସୁଛି। ବହୁତ ପରିଶ୍ରମ ସତ୍ତ୍ୱେ ଆପଣ ସେ ଜିନିଷକୁ ପାଇପାରୁନାହାନ୍ତି। ଏହାର ଦୁଇଟା ବାଟ ରହିଛି। ଗୋଟିଏ ହେଉଛି ବେଳେବେଳେ ଭଗବାନଙ୍କର ଯେଉଁଟା ଇଚ୍ଛା ଥାଏ, ଯେଉଁଟାକି ଆମ ପାଇଁ ସେ ବହୁତ କିଛି ଭଲ ରଖିଥାନ୍ତି ଏବଂ ଆମକୁ ସେ ଜିନିଷକୁ ମିଳିପାରୁନାହିଁ, ତାଠୁ ଆମେ ବେଟର୍ ଅପସନ୍ ଦେବା, ସେ ରାସ୍ତା ଛାଡ଼ିଦେବା, ଅଲଗା ରାସ୍ତାରେ ଯାଇକି ପହଞ୍ଚିବାକୁ ଚେଷ୍ଟା କରିବା। ବହୁତ ଚେଷ୍ଟା ସତ୍ତ୍ୱେ ଆମେ ସେ ଜିନିଷକୁ ପାଇପାରୁନାହାନ୍ତି, ଆମକୁ କଷ୍ଟ ହେଉଛି, ସେ ଜାଗାରେ ଆମକୁ ତ୍ୟାଗ କରିଦେବାର ଅଛି, ତାଠୁ ବେଟର୍ ଅପରଚ୍ୟୁନିଟି, ବେଟର୍ ଅପସନ୍କୁ ଯିବାର ଅଛି। ଆଉ ଏକ କଥା ହେଉଛି, ଆମକୁ ବହୁତ କିଏ କ'ଣ କଷ୍ଟ ଦେଇଥିବେ, କ'ଣ କରିଥିବେ, ତାକୁ ଆମେ ବହୁତ ସାରା ବ୍ୟାଗେଜ୍ ଯେମିତି ନା କଷ୍ଟକୁ ନେଇକି ଆମେ ଚାଲିଥାନ୍ତି। ମୁଁ ଆଜି ଆପଣମାନଙ୍କୁ କହୁଛି, ଯେତେବେଳେ ଆମେ ଏ ବର୍ଷକୁ ଛାଡ଼ି ଦେଇ ଯାଉଛନ୍ତି, ଏଇ ତାରିଖ ବି ଆଉ ଆସିବନି। ଏ ତାରିଖ ଆସିବ, 31 ଡିସେମ୍ବର ଆସିବ, ଆଉ ଏକ ନୂଆ ମସିହା ସହିତ ଯୋଡ଼ି ହେବ, କିନ୍ତୁ 24 ସହିତ ଯୋଡ଼ି ହେବନି। ତେଣୁ ଆପଣ ଆପଣଙ୍କର ଲାଇଫରେ ଯେତେ ସବୁ ଖରାପ ଜିନିଷଟାକୁ ଦେଖିଛନ୍ତି ବା ଆପଣ ଧୋକା ଖାଇଛନ୍ତି, ଆପଣଙ୍କର କିଏ ଆପଣଙ୍କଠୁ କିଛି ଛଡ଼େଇକି ନେଇଯାଇଛନ୍ତି, ଆପଣଙ୍କ ସହିତ ଚିଟ୍ ହେଇଛି, ତ ଆପଣ କ'ଣ କରିବେ? ରାସ୍ତା ଅଲଗା ଦେଖିବେ। ସେଇ ଜିନିଷକୁ 24ର କଥାକୁ ଧରିକି ଆଉ 25 କି ଯାଆନ୍ତୁନି। ଆପଣ ସେ ବ୍ୟାଗେଜକୁ, ସେ ଯେଉଁ ମଇଳା ବ୍ୟାଗେଜ ନା, ସେଟା ହେଉଛି, ଦେଖନ୍ତୁ, ଆପଣ ଯେତେବେଳେ କୌଣସି କଷ୍ଟକୁ କ୍ୟାରି କରିବେ ନା, ବହୁ ଜିନିଷ ଭାବିବେ, ଆପଣଙ୍କର ଶରୀର ଭିତରେ ସେଟା ଗड्ଡା ସବୁ, ମାନେ ଯେମିତି କେମିତି ଡିଜିଜ୍କୁ ଆମେ ନେଇଥାନ୍ତି ନା, ଡିଜିଜ୍ ହେଇଥାଏ। ଆମେ ଯେତେବେଳେ ଇମୋସନାଲ୍ ଟ୍ରାପ୍ ହେବା, ଆମକୁ ଯେତେବେଳେ ଇମୋସନାଲ୍ ପେନ୍ ଭିତରେ ଆମେ ରହିବା, ସେତେବେଳେ ଆମ ଶରୀରରେ ରୋଗ ହେବ 100%। 3 ବର୍ଷ ଆପଣ ପେନ୍ରେ ରୁହନ୍ତୁ, 4 ବର୍ଷ ରୁହନ୍ତୁ, 5 ବର୍ଷକୁ ଆପଣ ଆପଣଙ୍କ ଶରୀରରେ ରୋଗ ତିଆରି କରିବେ। ତେଣୁ ଆପଣ କ'ଣ କରିବେ? ତାକୁ ତ୍ୟାଗ କରିଦିଅନ୍ତୁ, ଆଉ ଗୋଟେ ନୂତନ ସୂର୍ଯ୍ୟୋଦୟକୁ ସ୍ୱାଗତ କରନ୍ତୁ। ଭୁଲି ଯାଆନ୍ତୁ କିଏ କ'ଣ କହିଛନ୍ତି, ଆପଣଙ୍କର ଅଲଗା ରାସ୍ତାରେ ଆପଣ ଚାଲନ୍ତୁ, ବେଟର୍ ଅପରଚ୍ୟୁନିଟି ଆଡ଼କୁ ଯାଆନ୍ତୁ, ଭୁଲି ଯାଆନ୍ତୁ କ'ଣ ହେଇଛି। ବହୁତ କଷ୍ଟ ହେଉଛି, ବହୁତ ସାରା ପୀଡ଼ା ଭିତରେ ଆପଣ ଅଛନ୍ତି। ଆଜିର ଡେଟ୍ରେ, ଆଜି ଏଇ ବର୍ଷ ଶନିଙ୍କର ବର୍ଷ, 3 ଜଣକୁ ଆପଣ କ୍ଷମା ମାଗି ଦିଅନ୍ତୁ ବା କ୍ଷମା କରିଦିଅନ୍ତୁ, ପୁରା ଦ ଏଣ୍ଡ କରନ୍ତୁ ନା। କୌଣସି ଜିନିଷକୁ ରିଭେଞ୍ଜ ମୋଡ଼କୁ ଆସନ୍ତୁ ନାହିଁ ବା ଯଦି କିଛି କରିପାରୁନାହାନ୍ତି ଛାଡ଼ି ଦିଅନ୍ତୁ।
ସେ ବ୍ୟକ୍ତିଙ୍କୁ ପୁରା ହଟେଇ ଦିଅନ୍ତୁ। ତାଙ୍କୁ ଧରିକି କ୍ୟାରି କରି କରି ଆଉ 25 କି ଯାଆନ୍ତୁ ନାହିଁ। ଏଇ ଜାଗାରୁ ଦ ଏଣ୍ଡ କରନ୍ତୁ। ନୂତନ ଲାଇଫ୍, ଗୋଟେ ନୂତନ ସୂର୍ଯ୍ୟୋଦୟକୁ ସ୍ୱାଗତ କରନ୍ତୁ। ଭୁଲି ଯାଆନ୍ତୁ, ମାନେ ପଛ ଜିନିଷକୁ ଧରିକି ଚାଲିଲେ ଆପଣ ଆଗକୁ ବଢ଼ିପାରିବେନି। ଆପଣଙ୍କର ନୂଆ ଅପରଚ୍ୟୁନିଟି ଆଡ଼କୁ ଆପଣ ଯାଆନ୍ତୁ। ଏହା କହିବି କି ଆଜି ଶେଷ, ମାନେ ବର୍ଷ ସରିଯାଉଛି, ଆପଣ ଆପଣଙ୍କର ମଥାରେ ବହୁତ ସାରା ମଇଳା ବ୍ୟାଗେଜ୍ ଯେଉଁଟାକୁ ନେଇକି ଆପଣ ଧରିକି ଚାଲନ୍ତୁନି। ଭୁଲି ଯାଆନ୍ତୁ ସବୁକିଛି। ଆପଣଙ୍କୁ ବେଟର୍, ଆପଣଙ୍କ ପାଖରେ ଜଣେ ଗୋଟେ ଗାର ପକେଇଛି ନା, ଜଣଙ୍କର ଗାରଟା 5 ସେଣ୍ଟିମିଟର ଅଛି, ଆପଣ 15 ସେଣ୍ଟିମିଟର ଗାର ଦିଅନ୍ତୁ ନା, ସେଟାକୁ ଛୋଟ କରିଦିଅନ୍ତୁ, ତାକି ସେ ଗାରକୁ ଲିଭେଇବାକୁ ଚେଷ୍ଟା କରନ୍ତୁନି। ମୋ କହିବାର ଅର୍ଥ ହେଉଛି, 5 ସେଣ୍ଟିମିଟରକୁ ଆପଣ 15 ସେଣ୍ଟିମିଟର ଗାର ପକେଇ ଦିଅନ୍ତୁ ନା, ତ ସେ ଜାଗାରେ ସେଟାକୁ ଲିଭେଇବାକୁ ପଡ଼ିବନି, ଅଟୋମେଟିକ୍ ଆପଣଙ୍କର ଲାଇନ୍ ବଡ଼ ହେଇଯିବ, ଆପଣ ବଡ଼ ହେଇଯିବେ। ତ ସେଇଟା ଯେଉଁଟା ହେଇଛି ଆପଣଙ୍କ ଲାଇଫ୍ରେ, ତାକୁ ଛାଡ଼ି ଦିଅନ୍ତୁ ନା, ୟୁନିଭର୍ସକୁ ଦେଇଦିଅନ୍ତୁ, ସେଟା ୟୁନିଭର୍ସ ହାତରେ ଦେଇଦିଅନ୍ତୁ, ୟୁନିଭର୍ସ ତାର ତାକୁ ରିଟର୍ଣ୍ଣ ଦେବ। ଆପଣଙ୍କର କୌଣସି ପ୍ରକାର କଷ୍ଟ, ଯେଉଁଠି ଆପଣ ଭୁଲ କରିନାହାନ୍ତି, କଷ୍ଟ ପାଇଛନ୍ତି, ଆପଣଙ୍କ ଲାଇଫ୍ରେ ବହୁତ ସାରା ପେନ୍କୁ ଆପଣ ନିଅନ୍ତୁ ନାହିଁ। ଏହା ଶରୀର ଆପଣଙ୍କୁ ରୋଗ ଦେବ। କେତେ ଦିନର ଲାଇଫ୍, କାହିଁକି ଆପଣ ପେନ୍କୁ ଗେନ୍ କରିବେ, କାହିଁକି ରୋଗ ନେବେ? ଖୁସିରେ ରହିବେ ଏବଂ ବହୁତ ସାରା ପଜିଟିଭ୍ ଥଟ୍ସ ମାଇଣ୍ଡ ଭିତରକୁ ଆଣିବେ। ଆଜି ନିଶ୍ଚୟ ଭାବରେ ରଖନ୍ତୁ, ମାଇଣ୍ଡକୁ ସେଇଭଳି ଭାବରେ କ୍ଲିନ୍ କରି ଚାଲନ୍ତୁ କି ଆପଣ ଏଇଟା କରିବେ, ମ୍ୟାନିଫେଷ୍ଟେସନ୍ କରନ୍ତୁ, ଭୁଲି ଯାଆନ୍ତୁ ନେଗେଟିଭକୁ, ଆଜି ଏଇଠି ଜିନିଷକୁ ଛାଡ଼ି ଦିଅନ୍ତୁ। ଏ ଥିଲା ଆଜିର ପଞ୍ଚାଙ୍ଗ। କଥା ହେବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ସାଥ ଦେବ, ଖୁସି ଆସିବ, ଗୋଟେ ନୂତନ ଖୁସି, ଗୋଟେ ନୂତନ ମାହୋଲ ଭିତରେ ଆପଣ ଆଜି ରହିବେ। ପୂଜା ପାଠ ହେବା ସହିତ ଖୁସି ଆନନ୍ଦ ମନ ଭିତରେ ଆସିବ। ଅପରଚ୍ୟୁନିଟି ଆସିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଅର୍ଥ ଆସିବା, ବୁଲିବା, ଭ୍ରମଣ, ଏସବୁଥିରେ ମନ ଲାଗି ରହିବ। ଶୁଭ ରହିଛି ଦିନ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କିଛି କଷ୍ଟ ରହିଛି, ବହୁତ ସାରା ଜିନିଷକୁ ମନ ଭିତରେ ରଖିବେ, ବାଧା ସୃଷ୍ଟି ହେବ, ଶରୀର ପୀଡ଼ା ରହିଛି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି। ମନ ବହୁତ ହାଲକା ହେଇଯିବ, ଉଦାସ ରହିବେ, ଶିକ୍ଷାରେ ମନ ଲାଗିବ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ବାଧା ସହିତ କୌଣସି ଏକ ଡିଷ୍ଟର୍ବାନ୍ସ ମନକୁ ବହୁତ ଆଘାତ ଦେଇପାରେ। ଦେଖି ଚାହିଁ ଚଳିବେ, ଇମୋସନ୍ ବେଶୀ ନେବେନି, ଠିକ୍ଠାକ୍ ହେଇକି ରହିବେ, ନିଜକୁ ପ୍ରୋଟେକ୍ଟ କରିବେ, ନିଜର ହେଲ୍ଥର କେୟାର ନେବେ, ଖୁସି ରହିବାକୁ ଚେଷ୍ଟା କରିବେ, କାରଣ ଦିନ ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସ୍ରେ ଆପଣଙ୍କର ତରକ୍କି ବହୁତ ରହିଛି। କଥାବାର୍ତ୍ତାକୁ ନେଇ ପ୍ରଶଂସା ପାଇବେ, କଥା ଦ୍ୱାରା ଅର୍ଥ ଇନକମ୍ କରିବେ, ଲୋକ ସମ୍ପର୍କ ବଢ଼ିବ। ଦେଶ ବିଦେଶର କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ମିଡ଼ିଆ ସେକ୍ଟର ସହିତ ଅନେକ କିଛି ସଫଳତା ଆପଣ ଆଜି ପାଇବେ। ବହୁତ ନୂତନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ସମ୍ମାନ ମିଳିବା ସହିତ କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନଟା ଉଦାସ ରହିବ, କଥାକୁ ନେଇ ଚିନ୍ତା ବଢ଼ିବ, କିଏ କ'ଣ କଥା କହିଲେ ତାଙ୍କୁ ନେଇ ଚିନ୍ତା ବଢ଼ିବ, ଶତ୍ରୁତା ବୃଦ୍ଧି ହୋଇପାରେ, ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଅଗ୍ନି ପ୍ରତି ବିପଦ ରହିଛି, ପରିଶ୍ରମ ଅଧିକ ରହିଛି, ପାଠ ପଢ଼ା ପ୍ରତି ଏତେଟା ମନ ଲାଗିବ ନାହିଁ। କୌଣସି ଜାଗାରେ ଅଭିମାନ ଉପରେ ନିଜ ଉପରେ କରି ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ନିଜକୁ ଭଲ ପାଆନ୍ତୁ ନା, କିଏ କ'ଣ କହିଲା ଭୁଲି ଯାଆନ୍ତୁ, ନିଜକୁ ଫାଷ୍ଟ, ନିଜକୁ ପ୍ରାୟୋରିଟି, ନିଜକୁ ଦେଖନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜର ହେଲ୍ଥର କେୟାର ନିଅନ୍ତୁ। ଅନ୍ୟ କୌଣସି ଜାଗାରେ ଆପଣ ରାଗି ନିଜକୁ କ୍ଷତି କରନ୍ତୁ ନାହିଁ। ଘରକୁ ଛାଡ଼ିବା, ପରିବାର ଠାରୁ ଅଲଗା, ଏମିତି ମାଇଣ୍ଡକୁ ଆଜି ଆସିବ, କିନ୍ତୁ ସେମିତି କିଛି କରିବେନି। ଫାଷ୍ଟ ନିଜକୁ ସୁରକ୍ଷିତ ଭାବେ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଆନନ୍ଦ, ଉଲ୍ଲାସ ଏବଂ ଖୁସିର ସହିତ ଆପଣଙ୍କର ଦିନ କଟିବ। ଭାଗ୍ୟ ସାଥ ଦେବ, ପୂଜା ପାଠ ଭଲ ଭାବରେ କରିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ସମ୍ମାନିତ ହେବେ। ବହୁତ ସାରା ଯେଉଁଟା କହନ୍ତି ନା ନେମ୍ ଆଉ ଫେମ୍, ମନି ଆପଣଙ୍କ ସହିତ, ଏ ତିନୋଟି ଯାକ ଜିନିଷ ଆପଣଙ୍କ ସହିତ ରହିଛି। ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ମିଳିବ, ସନ୍ତାନ ସୁଖ ଆପଣଙ୍କୁ ମିଳିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ ଏବଂ ଲାଭବାନ ମଧ୍ୟ ରହିବେ। ଧନ ସମ୍ପତ୍ତି ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ ରହିବ, ଗେଟ୍ ଟୁଗେଦର ଭଲ ରହିବ, ସାଙ୍ଗସାଥିମାନଙ୍କ ସହିତ ସମୟ ବିତାଇବେ, ଶିକ୍ଷା ବି ଭଲ ରହିବ, କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। କୌଣସି ଏକ ବହୁତ ବଡ଼ ରିସ୍କର କାର୍ଯ୍ୟକୁ ଅତି ଇଜିରେ ଇଜିରେ ଆପଣ ଆଜି କରିନେବେ। ମନ ଆପଣଙ୍କର ବହୁତ ସାରା ଖୁସି ରହିବ ଏବଂ ତା ସହିତ ଘର, ଭୂମି ଏସବୁର ଖୁସି ରହିଛି। ନିଜର ଗୃହରେ ସମୟ ବିତେଇବା, ଛୁଟିରେ ରହିବା, ହୋମ୍ ଟାଉନକୁ ଯିବା, ମାଆଙ୍କ ସହିତ ସମୟ ବିତେଇବା, ବନ୍ଧୁଙ୍କ ସହିତ ସମୟ ବିତେଇବା, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ଫୋକସ୍ କରିବା, ତାକୁ କେମିତି ଭାବରେ କାର୍ଯ୍ୟକୁ ଆଗକୁ ବଢ଼ାଇବା, ଏ ସବୁଥିରେ ଆପଣଙ୍କର ମନ ଆଜି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ଜଳରେ ଆଜି ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ସାରା କାର୍ଯ୍ୟ ଆପଣଙ୍କର ଫୋନ୍ରେ ଆଜି ହୋଇଯିବ। କିଛି ନୂଆ ନମ୍ବର ଆଜି ଆପଣଙ୍କ ଫୋନ୍ରେ ଆଡ଼୍ ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭାବରେ ଭଲ ରହିଛି। ସମ୍ମାନିତ ହେବା ସହିତ ଅନେକ ସଫଳତା ଆପଣଙ୍କୁ ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ସୁନ୍ଦର ଭାବରେ ଆପଣ ଆଗକୁ ବଢ଼ିବେ। ଅନେକ କିଛି ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ବହୁତ ପ୍ରଭାବିତ ରହିବ। କଠୋର ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ପ୍ରଭାବିତ ରହିବ ଆପଣଙ୍କର ଧନ ସମ୍ପତ୍ତି, ପ୍ରଭାବିତ ରହିବ ଆପଣଙ୍କର ବାଣୀ, ପ୍ରଭାବିତ ରହିବ ଆପଣଙ୍କର କୁଟୁମ୍ବଙ୍କ ସହିତ କଥାବାର୍ତ୍ତା କରିବା। ଏସବୁକୁ ନେଇ ଦେଖି ଚାହିଁ ଟିକେ କଥାବାର୍ତ୍ତା କରିବେ। ଧନ କିନ୍ତୁ ଆପଣଙ୍କ ପାଖକୁ ଆସିବ, ଯିବାର ବାଟ ହୁଏତ ଅଲଗା ହୋଇପାରେ, କିନ୍ତୁ ଆସିବ ନିଶ୍ଚୟ ଭାବରେ। ଯିବାଟା ଆପଣ ନ ଚାହିଁଲେ ବି ଦେବେ ବା ଇଚ୍ଛା ନଥିଲେ ବି ଦେବେ, ନ ଚାହିଁଲେ ବି ଖର୍ଚ୍ଚ କରିବାକୁ ପଡ଼ିବ। ଏଇଭଳି ଭାବରେ କିଛି ଗୋଟେ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମନରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗିପାରେ, ଯାତ୍ରା କଷ୍ଟ ରହିଛି ଏବଂ କୌଣସି ଏକ ବାଧା ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କ ମନ ଭିତରେ ଦୟା, କ୍ଷମା, ଭଲ ପାଇବା ଇଏ ବହୁତ ଅଧିକ ରହିବ। ୟୁନିଭର୍ସକୁ ତା ଭିତରେ ଯେତେ ଅଛନ୍ତି କୀଟ ପତଙ୍ଗ, ପଶୁ ପକ୍ଷୀ, ବୃକ୍ଷଲତା, ଏସବୁ ପ୍ରତି ଆପଣଙ୍କର ସେବା ମନୋଭାବ ଆଜି ବଢ଼ିବ। ଏହା ସହିତ ନିଜକୁ ସୁରକ୍ଷା ଦେବା, ନିଜକୁ ସୁରକ୍ଷିତ ରଖିବା ଏବଂ ନିଜକୁ ଆଗକୁ ବଢ଼େଇବାର ଯେଉଁ କାର୍ଯ୍ୟ ସେସବୁ କରିବେ। ମନ ବହୁତ କୋମଳ ଏବଂ ସରଳ ରହିବ ଆଜି। ବହୁତ ସାରା ଇମୋସନ୍ ମନ ଭିତରେ ଆଜି ରହିବ। ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ନୂଆ ଅପରଚ୍ୟୁନିଟି ହାତ ମୁଠାକୁ ଆସିବ, କାର୍ଯ୍ୟ ସୁନ୍ଦର ଭାବରେ କରିବେ, ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଟେନସନ୍ ଆଜି ଜମା ବି ନେବେନି, ଯାହା ବି ହଉ ଆପଣଙ୍କ ସହିତ ଆଜି ଦିନ ରହିଛି। କିଛି ଗୁପ୍ତ ଜିନିଷ, ଗୁପ୍ତ ତଥ୍ୟ, ଗୁପ୍ତ ଧନ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି, ଶତ୍ରୁ ପୀଡ଼ା ମିଳିବ, ସ୍ୱାସ୍ଥ୍ୟର ଅବନତି ଦେଖାଦେଇପାରେ, ବ୍ୟବସାୟକୁ ନେଇ ବାଧା, ଲସ୍ର ସାମ୍ନା କରିପାରନ୍ତି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ। ଦାମ୍ପତ୍ୟ ଜୀବନରେ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତା ବଢ଼ିପାରେ ବା ପାର୍ଟନରଙ୍କୁ ନେଇ କୌଣସି ପ୍ରକାରର ଇସ୍ୟୁ ବା ଟେନସନ୍, ଭଲରେ ମନ୍ଦରେ ଦୁଇଟା ପ୍ରକାର। ଦେଖନ୍ତୁ, ଆମେ ପାର୍ଟନରକୁ ବହୁତ ଭଲ ପାଆନ୍ତି, ପାର୍ଟନରଙ୍କର ସପୋଜ ଟ୍ରାନ୍ସଫର ହେଇଯାଉଛି ଦୂର ଜାଗାକୁ, ଏ ଜାଗାରେ ଭଲ ପାଇବା ଅଛି କିନ୍ତୁ ତାଙ୍କ ଯିବାଟା ଆପଣଙ୍କୁ କଷ୍ଟ ଦେବ। ଏଇଭଳି ଭାବରେ କିଛି କଷ୍ଟ ପାର୍ଟନରକୁ ନେଇ ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଲୋନ୍ର ଚିନ୍ତା, ଯିବା ଆସିବାର କଷ୍ଟ, ମନଟା ଉଦାସ ହୋଇଯିବା, ମନଟା ଭାଙ୍ଗି ପଡ଼ିବା, ଏସବୁ କିଛି ଦେଖା ଦେଇପାରେ। ସତର୍କ ରହିବେ। ଟ୍ରେନ୍ ଚାଲୁଥିବ ଆପଣ ଦୌଡ଼ିକି ଟ୍ରେନ୍ରେ ବସିବେନି, ଟ୍ରେନ୍ ଚାଲୁଥିବ ଆପଣ ଡେଇଁ ପଡ଼ିବେନି, ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ଘରକୁ ଫେରିବେନି, ଶୀଘ୍ର କାର୍ଯ୍ୟ ସାରି ଘରକୁ ଫେରିବେ। ଖାଦ୍ୟପେୟ ଉପରେ ସତର୍କ ରହିବେ।
ଆପଣଙ୍କର ଶରୀରରେ ଅସୁସ୍ଥ ଅଛି, ମେଡ଼ିସିନ ଡକ୍ଟରଙ୍କୁ ଦେଖେଇବେ, ମେଡ଼ିସିନ ଠିକ୍ ଭାବରେ ଖାଇବେ, ଖାଦ୍ୟପେୟ, ମେଡ଼ିସିନ ଖାଇବା, ଶୋଇବା, ଟାଇମ୍ରେ ଉଠିବା, ଏସବୁ ଯେଉଁଟା ଆପଣଙ୍କ ପାଇଁ ଠିକ୍ ନୁହେଁ ତ ଜମା ବି କରିବେନି ଆଜି, କାରଣ ସମୟ ଆପଣଙ୍କ ସାଥରେ ନାହିଁ। ହାତେ ମାପି ଚାଖଣ୍ଡେ ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଲାଭବାନ, ମାନେ ଧନ ବଢ଼ିବ, ସମ୍ମାନ ବଢ଼ିବ। ଯେ ଜାଗାରେ ଆପଣ ଶତ୍ରୁ ପାଇଥିଲେ ସେ ଶତ୍ରୁ ଆପଣଙ୍କର ମିତ୍ର ହେବେ। ଶତ୍ରୁଙ୍କ ଠାରୁ ଲାଭବାନ ରହିବେ। ପରିଶ୍ରମର ମୂଲ୍ୟ ଆଜି ଆପଣଙ୍କୁ ମିଳିବ। ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବହୁତ ସାରା ଡାଉଟ୍ ମନ ଭିତରୁ କ୍ଲିଅର ହୋଇଯିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମିଟିଂ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଆନନ୍ଦ, ଖୁସି ଏବଂ ବିଭିନ୍ନ ପ୍ରକାରର ମାହୋଲଟା ଆପଣଙ୍କ ପାଇଁ ବହୁତ ସାରା ଖୁସି ଆଣିଦେବ ଏବଂ ସମ୍ମାନ ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ସାମାନ୍ୟ କିଛି ଗୁଡ଼ ଆପଣ ଉତ୍ତର ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ସନ୍ତାନମାନଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ପିଲାମାନେ ଛୋଟ ଅଛନ୍ତି, ପାଠ ପଢ଼ୁଛନ୍ତି, ମାର୍କ ଭଲ ଆସିବା, କୌଣସି ଏକ୍ଜାମ୍ କ୍ୱାଲିଫାଇ କରିବା ବା ଆପଣଙ୍କର ପିଲାମାନେ ବଡ଼ ହେଇଗଲେଣି, ଜବ୍, ତାଙ୍କର ଜବ୍କୁ ନେଇ ଆପଣ ଖୁସି ପାଇବା, ପିଲାମାନଙ୍କର ବାହାଘର ଠିକ୍ ହୋଇଯାଇଛି, ସେଥିରେ ଖୁସି ହେବା, ତ ପିଲାମାନଙ୍କୁ ନେଇ କୌଣସି ଏକ ପିଲାମାନଙ୍କର କାର୍ଯ୍ୟରେ ଆପଣ ଖୁସି ହେବା, ଏଇଟା ଆପଣଙ୍କର ରହିବ। ଆଜି ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ସାରା ପ୍ରଶଂସା କରିବେ। ଆପଣ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟଟା ଗୋଟେ ନୂଆ ତରକ୍କି ଆଣିବ ଆପଣଙ୍କ ଲାଇଫରେ। ମାନେ ସମସ୍ତେ କହିବେ ନା ଏଇଭଳି କାର୍ଯ୍ୟ କରିବାଟା ଠିକ୍ ରହିବ। ବହୁତ ସୁନ୍ଦର ଭାବରେ ଆଜି ଆପଣ କାର୍ଯ୍ୟ କରିବେ। ବହୁତ ସାରା ଖୁସି ଆପଣଙ୍କ ଲାଇଫ ସହିତ ଆସିବ, ବହୁତ କିଛି ଆନନ୍ଦ ଆପଣଙ୍କ ଲାଇଫ ସହିତ ଆସିବ, ବହୁତ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବାହନ ନେଇପାରନ୍ତି। ଘରକୁ ସଜାଇବା, ଘରେ ନିଜର ଘରେ ବେଶୀ ଟାଇମ୍ ବିତେଇବା, ମାଆଙ୍କ ସହିତ ବେଶୀ ସମୟ ବିତେଇବା, ପିଲାମାନଙ୍କ ସହିତ ସମୟ ବିତେଇବା, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା, ଯେଉଁ କାର୍ଯ୍ୟରେ ସମାଜର କଲ୍ୟାଣ ହୋଇପାରିବ, ଆପଣଙ୍କର ବି ଠିକ୍ ହୋଇପାରିବ। ଅନେକ କିଛି ସମସ୍ୟାର ସମାଧାନର ବାଟ ମଧ୍ୟ ଆପଣ ବାହାର କରିବେ। ଏଇଭଳି ଭାବରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବୟସ୍କ ବ୍ୟକ୍ତି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।